ସୁନ୍ଦରଗଡ଼ରେ ବେଆଇନ କୋଇଲା ଖଣିରେ ରେଡ୍ ଘଟଣା। ସିଲ୍ ହେଲା ଆର୍ୟନ କୋଲ୍ ୱାସେରୀ। ହେମଗିରି କନିକା ସ୍ଥିତ କୋଲ୍ ୱାସେରୀକୁ ସିଲ୍ କଲା ଜିଲ୍ଲା ପ୍ରଶାସନ। ଲକ୍ଷାଧିକ ଟନ୍ ବେଆଇନ କୋଇଲା ଗଚ୍ଛିତ ଥିବା ସୂଚନା ପାଇବା ପରେ ହୋଇଥିଲା ରେଡ୍। ଆସନ୍ତା 4 ଦିନ ପାଇଁ ଓଡ଼ିଶାକୁ କଲବଲ କରିପାରେ କାଳବୈଶାଖୀ। ଆଜି ପାଇଁ 24 ଜିଲ୍ଲାକୁ ଝଡ଼ ତୋଫାନ ଏବଂ ବଜ୍ରପାତ ନେଇ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 17, 18 ତାରିଖ ପାଇଁ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଜୋର ଧରିଲା ଯାତ୍ରା ମାଲିକ କଳାକାର ବିବାଦ। ମାଲିକ ମହାସଂଘକୁ ଚେତାବନୀ ଦେଲା କଳାକାର ସଂଘ। ଅଭିନେତା ବାପି ପଣ୍ଡା କହିଲେ, ନରୀ ଏବଂ ପ୍ରତାପଙ୍କୁ ନ୍ୟାୟ ମିଳିବା ଦରକାର। ନ୍ୟାୟ ନ ମିଳିଲେ ଯାତ୍ରା ବନ୍ଦ କରି ଦିଆଯିବ। ଯାତ୍ରା ଜଗତରେ ନୂଆ ବିବାଦ। ସ୍ୱାମୀଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଲେ ଲୋକପ୍ରିୟ ଅଭିନେତ୍ରୀ ସୋନାଲି ପଣ୍ଡା। କହିଲେ, ଅନେକ ମହିଳାଙ୍କ ସହିତ ସମ୍ପର୍କ ରଖିଛନ୍ତି ସ୍ୱାମୀ, ଡିଭୋର୍ସ ନ ଦେଇ କରିଛନ୍ତି ଦ୍ୱିତୀୟ ବିବାହ। ବାଲେଶ୍ୱର ସୋର କଲେଜ ଛକ ନିକଟରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଡ୍ରାଇଭର ଗୁରୁତର। ଗ୍ୟାସ୍ କଟର ସାହାଯ୍ୟରେ କରାଗଲା ଉଦ୍ଧାର। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଏଣିକି ଟ୍ରେନରେ ମିଳିବ ନଗଦ ଟଙ୍କା। ପ୍ରଥମ ଥର ପାଇଁ ଟ୍ରେନରେ ଆରମ୍ଭ ହେଲା ଏଟିଏମ୍ ସେବା। ମୁମ୍ବାଇ ମନମାଡ ପଞ୍ଚବଟୀ ଏକ୍ସପ୍ରେସରେ ଲାଗିଲା ATM machine. Social media x-ray video share କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।